Sorry Mohana, actually.
It's okay Rupam, ଟିକେ ଲେଟ୍ ହେଇଯାଇଛି, ଏଥିରେ ଅସୁବିଧା କ'ଣ ଅଛି? ଚଳିବ, ଏଥିପାଇଁ ତମେ ସରି କହିବା ମତେ କିଛି ବି ଦରକାର ନାହିଁ।
ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆଜି ପ୍ଲାନ୍ଟା ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ।
କ'ଣ କହିଲ? ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିବ?
ଆଜି ମୋର ଆଉ ଗୋଟେ ଆଡ଼େ ଯିବାର ଅଛି, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
ରୂପମ, ଆଜି ଆମେ ଡିନର ପାଇଁ ଯିବା ବୋଲି ସକାଳୁ ଡିସାଇଡ୍ ହେଇସାରିଛି। ତମେ ଏବେ ମତେ କ୍ୟାନସଲ୍ ବୋଲି କେମିତି କହିପାରୁଛ? ମୁଁ ରେଡି ହେଇସାରିଛି ଯିବା ପାଇଁ, ଆଉ ତମେ।
ମୋହନା, ରାଗକୁ ଆୟତ କର, ଧୀରେ ଧୀରେ କହ, ରାଗନି।
ଆକ୍ଚୁଆଲି କଥା କ'ଣ କି ଆମେ ପ୍ଲାନ୍ କରିଥିଲେ, ବଟ୍ ପିଲାମାନଙ୍କୁ ନେଇ ମୁଁ ଆଜି ଟିକେ ଫୋନ୍ ଜୋନ୍ ଯାଉଛି। ଆଜି ହେଉଛି ଲାଷ୍ଟ ଡେଟ୍, ତ ପିଲାମାନେ ବହୁତ ମନ କରିଛନ୍ତି। ଯେତେବେଳେ ମୋତେ କହିଲେ ଯେ ବୁଲିବାକୁ ଯିବେ ବୋଲି, ମୁଁ ଆଉ ତାଙ୍କ କଥା କାଟି ପାରିଲିନି। ଆକ୍ଚୁଆଲି ତାଙ୍କୁ ନ ନେଇଗଲେ ତାଙ୍କ ମନ ବହୁତ କଷ୍ଟ ହେବ। ସୋ ପ୍ଲିଜ୍, ଆମେ ଆଉ କେବେ ପଳେଇବା।
ଆଚ୍ଛା, ଏଇ କଥା ତ ମତେ ଆଗରୁ କହିଥାନ୍ତେ ନା ରୂପମ? ମୁଁ ବି ଅନ୍ନେସେସରି ତମ ଉପରେ ରାଗିଗଲି। ଛୁଆମାନଙ୍କ କଥା ହିଁ ଆଗ। ଠିକ ହେଲା, ଆଜି ନ ଯାଇପାରିଲେ କ'ଣ ହେଲା, ଆମେ କାଲି ଡିନର ପାଇଁ ଚାଲିଯିବା। ପିଲାମାନଙ୍କ ଖୁସିରେ ତ ଆମ ଖୁସି ନା ରୂପମ? ଏବେ ତମେ ଯାଅ, ପିଲାମାନଙ୍କ ସହିତ ଆରାମରେ ବୁଲାବୁଲି କରିକି ଆସ। ଆଉ ତାରିଣୀକୁ ବି ମୋ ତରଫରୁ ହାଇ କହିଦେବ, ଆଉ କହିବ ଯେ ମୁଁ ତାକୁ ବହୁତ ସାରା ଭଲ ପାଇବା ଦେଇଛି। ଆଉ ଡିନର ପାଇଁ ଆମେ କାଲି ଯିବା।
Okay, thank you, ରହିଲି, ବାଏ।
Okay, bye.
Mohana ରାଜି ହେଇଗଲେ। ମୁଁ କହୁଥିଲି ନା ମୋହନା ମୋ କଥା ରାଜି ହେଇଯିବେ ବୋଲି। ତମେ ଏଠି କେମିତି ହେଇଛ? ଯିବ ନାହିଁ ତ? କ୍ୟାନସଲ୍? ହଁ, ଚ ଚ, ଫଟାଫଟ ରେଡ଼ି ହେଇଯାଅ, ଚ ଚ, ଗୋ ଗୋ।
ତାରିଣୀ, ତାରିଣୀ, ଆଉ ଖାଲି ତାରିଣୀ। ସେ ତାରିଣୀ ପାଇଁ ମୋର ଆଜି ଏତେ ବଡ଼ ପ୍ଲାନ୍ ସବୁ ବେକାର ହେଇଗଲା। ଇଚ୍ଛା ତ ହଉଛି ତା ତଣ୍ଟି ଚିପିକି ତାକୁ ମାରି ଦିଅନ୍ତି।
ଏଇ ଏଇ ମୋହନା, ଏଗୁଡ଼ା କ'ଣ ହଉଛି? ଶୁଣ, ଆରେ ବେଟା, ମୋ କଥା ଶୁଣ, ଏତେ ରାଗନି। ଆରେ ଆରେ ଆରେ, ଏଗୁଡ଼ା କ'ଣ ହଉଛି?
ପ୍ଲିଜ ମତେ ଛାଡ଼, ଛାଡ଼ ତମେ ମତେ। ମତେ ଆଜି କେହି ବି ଅଟକେଇ ପାରିବେନି। ତମେ ଯାଅ ଏଠୁ, ପ୍ଲିଜ ଯାଅ।
ବେଟା, ମୋ କଥା ଶୁଣ। ମୋହନା, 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 ବେଟା, ମୋ କଥା ଶୁଣ। ଆରେ କବାଟ ଖୋଲ ମୋହନା, ମୋହନା। ଆରେ କବାଟ ଖୋଲ ବେଟା, ମୋ କଥା ଶୁଣ ମା। ମୋହନା।
ତୁ ଗୋଟେ କାମ କର, ତୁ ତାକୁ ଟିକେ ବୁଝା, ପ୍ଲିଜ କଣ୍ଟ୍ରୋଲ କର। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ପ୍ଲିଜ ତା କେୟାର ନେ।
କ୍ରିସ୍ ଅଙ୍କଲ, ମୁଁ ତ ରେଡି ହେଇକି ବସିଛି, କିନ୍ତୁ ମା ଏପର୍ଯ୍ୟନ୍ତ ରେଡି ହେଇକି ଆସିନାହାନ୍ତି। ସେ ତାଙ୍କ ଘର କାମ ବି କରୁଥିଲେ।
ତାରିଣୀ, ତୁ ଜମା ଟେନସନ୍ ନେବା ଦରକାର ନାହିଁ। ତାରା ମୋତେ ଏବେ ଫୋନ୍ କରିଥିଲା ଆଉ କହିଲା ସେମାନେ ବି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତାରିଣୀ, ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ଆମେ ଆଜି ଯେଉଁ ଏତେ ବଡ଼ ଆୟୋଜନ କରିଛେ ସେଇଟା କେମିତି ସକ୍ସେସଫୁଲ୍ ହେଇଯାଉ।
ହଁ କ୍ରିସ୍ ଅଙ୍କଲ, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଯେମିତି ହେଲେ ବାପା ମା ପରସ୍ପରକୁ ଭେଟ ହୁଅନ୍ତୁ। କ୍ରିସ୍ ଅଙ୍କଲ, କିନ୍ତୁ ତମେ ଅଧଘଣ୍ଟା ଭିତରେ ପଳେଇ ଆସ, ସେତିକି ଭିତରେ ମା ରେଡି ହେଇଯାଇଥିବେ।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏଠୁ ସାଙ୍ଗେ ସାଙ୍ଗେ ବାହାରୁଛି। ହେଲା, ହଉ, ତୁ ଫୋନ୍ ରଖ। ଚାଲ ଚାଲ ଚାଲ, bye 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 bye, ଦେଖା ହବା, ବାଏ।
ମା ଏମିତି ଯିବ ବାପାଙ୍କ ସାମ୍ନାକୁ? ନା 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 ନା।
ତାରା, ଚାଲ, ମୁଁ ରେଡି।
ମା, ତମେ ଏଇ ଶାଢ଼ୀ ପିନ୍ଧିକି ଯିବ?
କି କଣ ହେଲା? ବଢିଆ ଶାଢ଼ୀଟା ତ, କି ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍ କରୁଛି। କଣ ଅସୁବିଧା କଣ ହେଇଛି?
ନା, ତମ ପାଖରେ ବା ଗୁଡ଼ାଏ ଶାଢ଼ୀ ଅଛି ବଢ଼ିଆ ବଢ଼ିଆ। ଚାଲ, ମୁଁ ତମ ପାଇଁ ବଢ଼ିଆ ଶାଢ଼ୀଟେ ସିଲେକ୍ଟ କରିଦେବି। ଚାଲ।
ନା ନା ନା, ମୁଁ ଆଉ ପ୍ଲିଜ ୟାର।
ଚାଲ ନା, ଚାଲ।
କ'ଣ କହିଲୁ?
ଯାହା କହୁଛି ମୁଁ ଏକଦମ ଠିକ କହୁଛି ବାପା।
କ'ଣ ଠିକ୍ କହୁଛୁ? ଏଇଟା ଭଲ ଲାଗୁନି କି? ଏଇଟା ତ ବଢ଼ିଆ ଲାଗୁଛି ମୋତେ।
ଯେତେ ଯାହା ହେଲେ ଚଏସ୍ ହବା ଦରକାର ନା।
କ'ଣ ଚଏସ୍ ହବା ଦରକାର? ଏଇଟା କ'ଣ ଚଏସ୍ ହଉନି? ମୋତେ ବଢ଼ିଆ ଲାଗୁଛି ଏଇଟା।
ନାଇଁ ନାଇଁ, ମୁଁ ତମ ପାଇଁ ବଢ଼ିଆ ଡ୍ରେସଟେ ଚଏସ୍ କରିବି, ଉଠ।
ଆରେ କ'ଣ? ଆରେ ଶୁଣ ମୋ
ମା, ତମକୁ ଗୋଟେ ବଢ଼ିଆ ଶାଢ଼ୀଟେ ପିନ୍ଧିବା ଦରକାର।
ଭଲ ଶାଢ଼ୀ ତ ମୁଁ ପିନ୍ଧିଛି, କେତେ ସୁନ୍ଦର। ତୋର ବି ବ୍ଲୁ, ମୋର ବି ବ୍ଲୁ, ଦି ଜଣ ଯାକ ଆମେ ମ୍ୟାଚିଂ କରିଛେ। ତା ଦେହରେ ବି ତା ମନ ଶାନ୍ତି ହଉନି, ଭଲ ଶାଢ଼ୀ ବାଛିବ।
ମା, ଏଇ କଲରଟା ତମକୁ ବଢ଼ିଆ ଲାଗିବ। ଆଜି ତମେ ଏଇ ଶାଢ଼ୀଟା ପିନ୍ଧିକି ଯିବ। ଆଉ ବାପା, ଏଇଟା ଫାଇନାଲ, ଏଇଟା ତମକୁ ବଢ଼ିଆ ଦେଖାଯିବ।
ଏଇଟା ହିଁ ତୁମକୁ ସୁନ୍ଦର ଦେଖାଯିବ। ୱାଓ, ମସ୍ତ ଦେଖାଯାଉଛି। ଗଲ ଗଲ, ଏଇଟା ପିନ୍ଧିଦବ, ଗଲ, ଧର, ଯାଅ ଚେଞ୍ଜ କରିଦିଅ। ୟା ଭିତରେ ବ୍ଲାକ୍ ପିନ୍ଧିବ, ହେଲା? ବ୍ଲାକ୍ ଟି ସାର୍ଟ।
ଏଇଟା?
ବଢ଼ିଆ ଦେଖାଯିବ, ବାସ୍।
ଏଇଟା ତମେ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। ଖାଲି ଏଇଟା ପିନ୍ଧିଲେ ତମେ ସୁନ୍ଦର ଦେଖାଯିବନି, ଏଇଟା ପିନ୍ଧିଲା ପରେ ଶାଢ଼ୀର ଭାଗ୍ୟ ବଦଳିଯିବ, ମାନ ବଦଳିଯିବ, ବୁଝିଲ? ମୋ ସ୍ୱିଟ୍ ୱାଇଫ୍ର ଏ ସ୍ୱିଟନେସ୍ ଯୋଗୁଁ ଏ ଶାଢ଼ୀଟା ବି ଆହୁରି ସ୍ୱିଟ୍ ହେଇଯିବ। ନିଅ।
ହଉ। ୱାଓ ହଜବେଣ୍ଡ, ମସ୍ତ ଦେଖାଯାଉଛ। ଦେଖିଲ କେମିତି ଦିଶୁଛ? ହଁ, ବହୁତ ବଢ଼ିଆ ଦେଖାଯାଉଛି। ଏମିତି କ'ଣ ବାହାରିଛି ଯେ? ନଜର ଲାଗିଯିବ ମୋ ସ୍ୱାମୀକୁ।
ପ୍ରକୃତରେ ବଢ଼ିଆ ଦେଖାଯାଉଛି।
ପସନ୍ଦ ମୋର ନା, ମୋ ପସନ୍ଦ ବହୁତ ବଢ଼ିଆ, ସେଇଥିପାଇଁ ତ ତମକୁ ବାହା ହେଇଛି।
ପାପା, ତମେ ଆଜି ବହୁ ବର୍ଷ ପରେ ମାଙ୍କ ପାଖକୁ ଯିବ, ସେଇଥିପାଇଁ ତମେ ଖୁବ୍ ସୁନ୍ଦର ଦେଖାଯିବା ଦରକାର, ପୁରା ହିରୋଙ୍କ ଭଳି। ପାପା, ଶୁଣିପାରିଲ ତମେ? ଆଜି ତମେ ଏଇଟା ହିଁ ପିନ୍ଧିବ, ଓକେ? ନିଅ।
ଠିକ ଅଛି, ମୁଁ ରେଡ଼ି ହେଇଯାଉଛି।
ପାପା, ଏଇଟା ମୋ ପସନ୍ଦର ଭଲ ଲାଗୁଛି ତ?
ମୁଁ ରେଡ଼ି ହେଇଯାଏ।
ମା, ଖାଲି ମୋ ପସନ୍ଦ ବଢ଼ିଆ ହେଇଛି ବୋଲି କହିଲେ ହବନି, ଜଲ୍ଦି ଯାଇକି ରେଡି ହୁଅ। ଆଉ ଅଳ୍ପ ସମୟ ଭିତରେ କ୍ରିସ୍ ଅଙ୍କଲ ଆସିକି ପହଞ୍ଚିଯିବେ।
ହଉ ଠିକ ଅଛି, ରାସ୍ତାରୁ ଉଠେ ତାହେଲେ ଯିବି ନା।
ବାପା, ବଢ଼ିଆ ଦେଖାଯାଉଛ, ପୁରା ହ୍ୟାଣ୍ଡସମ୍, ମାନେ ଫିଲ୍ମ ହିରୋ ଭଳି।
ଫିଲ୍ମ ହିରୋ ଭଳିଆ ଦେଖାଯାଉଛି ମୁଁ? ବଢ଼ିଆ, ୟସ୍। ମୋ ଝିଅ ଚଏସ୍ କରିଛି ମାନେ ମୁଁ ନିହାତି ଭାବରେ ଭଲ ଦେଖାଯିବି। ଯିବା।
ମା, ପୁରା ବ୍ୟୁଟିଫୁଲ ଦେଖାଯାଉଛ।
ହଁ।
ହଁ, ପୁରା ସିନେମା ହିରୋଇନ ଭଳିଆ।
ଚୁପ୍, ମିଛେଇ କୋଉଠିକାର।
ଆରେ ବାह, ମୋ ଭଉଣୀ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଶାଢ଼ୀ ମୋ ପସନ୍ଦର, ମୁଁ ହିଁ ମାଙ୍କ ପାଇଁ ଏଇ ଶାଢ଼ୀ ସିଲେକ୍ଟ କରିଛି।
ଆରେ ବାह, ମାନିବାକୁ ପଡ଼ିବ, ତୋ ପସନ୍ଦ ତ ଜବରଦସ୍ତ। ହେଲେ ମୁଁ ତ ଭାବିଥିଲି ତୋ ମାମା ମାଙ୍କିଡ଼ି ଭଳିଆ ସଜେଇଥିବ ବୋଲି।
ତୋଠୁ ମୁଁ ଅଧିକା ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ଜେଲସ୍ ଫିଲ୍ ନା? ବାଇ ଦ we, ମୋ ଝିଅ ମତେ ଆଜି ସଜେଇଛି।
ହଁ, ସେଇଥିପାଇଁ ତୁ ଟିକେ ଆଜି ଅଧିକା ସୁନ୍ଦର ଦେଖାଉଛୁ ନା କଣ? ଆଁ? ଓ ହଉ ହଉ, ଛାଡ଼ ଛାଡ଼ ସେସବୁ କଥା, ଲେଟ୍ ହେଲାଣି, ଚାଲ ବାହାର ବାହାର, ଆସ ଆସ ଆସ।
ଭାଇ, ଆପଣ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହୁଁ, କାହାରି ନଜର ଯେମିତି ନ ଲାଗୁ।
ଜେଜେମା, ମୁଁ ବାପାଙ୍କୁ ରେଡି କରେଇଛି ଆଉ ଏଇ ଜ୍ୟାକେଟଟା ମୁଁ ସିଲେକ୍ଟ କରିଛି।
ମାରେ, ସତକୁ ସତ ତୋ ପସନ୍ଦ ନା ମାନିବାକୁ ପଡ଼ିବ। ଭାଇଙ୍କୁ ଏ ଜ୍ୟାକେଟରେ ବହୁତ ଭଲ ଲାଗୁଛି ଆଉ ସୁନ୍ଦର ଦେଖାଯାଉଛନ୍ତି।
ଏ ମୁଁ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ଆରେ ମତେ ତ ଟିକେ ପ୍ରଶଂସା କର ନା। ବଡ ବାପା ଚାଲ, ଆମେ ଯିବା, ଆମର ଲେଟ୍ ହେଇଗଲା। ବଡ ବାପା ଚାଲ, ବଡ ବାପା ଚାଲ, ବଡ ବାପା ଚାଲ, ବଡ ବାପା ଚାଲ ନା।
ଯା ଯା, ତାକୁ ଶୀଘ୍ର ନେଇକି ଯା, ନହେଲେ ଘରକୁ ଏଇନେ ଉଠେଇବ ପକେଇବ।
ହଁ ହଁ, ମୁଁ ଯିବି। ବଡ ବାପା ଚାଲ, ଆମର ଲେଟ୍ ହେଲାଣି, ଚାଲ।
ରିୟା, ରୂପମ ପିଲାମାନଙ୍କୁ ବୁଲେଇ ନେବ ବୋଲି ମୋହନାର ଡିନର ପାର୍ଟିକୁ କ୍ୟାନସଲ୍ କରିଦେଲା। ରିଏଲି, ଏଥିପାଇଁ ନା ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଅନୁମାନ ଯଦି ଭୁଲ ନ ହୁଏ, ତାହେଲେ ଏତେବେଳକୁ ସେ ମୋହନାର ଖୁସିରେ ନିଆଁ ଲାଗି ସାରିବଣି ନିଶ୍ଚୟ।
ମୋହନା, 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 ମୋହନା,
ମୋହନା, ମୋହନା, ମୋହନା ବେଟା, ତୁ ଏତେ ରାଗନି, ଟିକେ ଶାନ୍ତ ହ। କବାଟ ଖୋଲ ବେଟା, ମୋ କଥା ମାନ, ମୁଁ କଣ କହୁଛି ଶୁଣ। ମୋହନା,
ଦିଦି, କବାଟ ଖୋଲ। ଦିଦି, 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 କବାଟ ଖୋଲ।
ମୋହନା, ମୋହନା।
ଦିଦି, କବାଟ ଖୋଲ।
ତାରିଣୀ, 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 ମରୁନି କଣ ପାଇଁ ସେ ତାରିଣୀ କେଜାଣି?
ମୋହନା, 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 କଣ ମୋହନା?
ମୋହନା,
ଆରେ ମୋହନା, ମୋହନା, କବାଟ ଖୋଲ।
ନାଇଁ ନାଇଁ ଡାଡ, ମୁଁ କବାଟ ଖୋଲିବିନି।
ମୋହନା, ମୋହନା,
କବାଟ ଖୋଲ।
ମୁଁ ମୋ ନିଜକୁ କଷ୍ଟ ଦେବି, ମୋ ନିଜକୁ ମୁଁ ବହୁତ କଷ୍ଟ ଦେବି।
ଶୁଣ ତ ମୋହନା, ମୋହନା, କଣ ହେଇଛି ତ?
ଆଉ ଏମିତି କଷ୍ଟ ଦେବି ଯେ ରୂପମ ମତେ ନେଗ୍ଲେକ୍ଟ କରିବା ପାଇଁ ଆଉ ଯେମିତି କେବେ ବି ସାହସ କରିବେନି।
ମୋହନା।
ମୋହନା,
ମତେ ସେ ନେଗ୍ଲେକ୍ଟ କରିପାରିବେନି। ମୁଁ ଆଜି ମୋ ନିଜକୁ ବହୁତ କଷ୍ଟ ଦେବି, ବହୁତ କଷ୍ଟ ଦେବି ମୁଁ ମୋ ନିଜକୁ।
ମୋହନା, ମୋହନା, ଆରେ ଶୁଣ ତ। ମୋହନା, ମୋହନା, କଣ ହେଇଛି ତ? ମୋହନା, ମୋହନା,
ମୋହନା, ମୋ କଥା ଶୁଣ ବେଟା, ଏତେ ରାଗିବା ଭଲ ନୁହେଁ, ଟିକେ ଶାନ୍ତ ହ। କବାଟ ଖୋଲ, ମୋ କଥାଟା ଟିକେ ଶୁଣ। ମୋହନା,
ତମେ ମତେ ଅଟକେଇବା ପାଇଁ ଚେଷ୍ଟା କରନି ଡାଡ୍।
ଆରେ ରାଜେଶ, ନୀର, ଠିଆ ହେଇଛ କଣ? ଯା ତ କଣ ଆଣ, ଭାଙ୍ଗିବେ କବାଟ। ଯା ଯା, ଜଲ୍ଦି ଆଣ।
ମୋହନା,
ମୋହନା, ମୋହନା,
ହେ ଭଗବାନ, ମୋହନା,
ମୋହନା,